ଆପଣ କ'ଣ ବଳକା ରୁଟିକୁ ଫିଙ୍ଗି ଦେଉଛନ୍ତି କି? ତାଜା ଅପେକ୍ଷା ବାସି ରୁଟିରେ ଥାଏ ଅଧିକ ପୁଷ୍ଟିକର। ତେବେ ଆଉ କରନ୍ତୁ ନାହିଁ ଏମିତି ଭୁଲ। ବାସି ରୁଟି ବଞ୍ଚାଇପାରେ ଆପଣଙ୍କ ଜୀବନ। ରାତିରେ ବଳିଯାଇଥିବା ଖାଦ୍ୟକୁ ସକାଳେ ଡଷ୍ଟବିନ୍ରେ ଫିଙ୍ଗିବା ଅଭ୍ୟାସ ଅନେକଙ୍କର ରହିଛି। ତେବେ ଏନେଇ ଲୋକେ ଏଭଳି ମଧ୍ୟ ଅଛନ୍ତି ଯେ ଯିଏକି ରାତ୍ରିରେ ବଳିଯାଇଥିବା ରୁଟିକୁ ମଧ୍ୟ ଫୋପାଡ଼ି ଦିଅନ୍ତି। ତେବେ ଭୁଲରେ ମଧ୍ୟ ଏହି ବାସି ରୁଟିକୁ ଫିଙ୍ଗନ୍ତୁ ନାହିଁ। ଏହାର ଅନେକ ଲାଭ ରହିଛି। ବାସି ରୁଟି ଖାଇବା ମଧୁମେହ ରୋଗୀଙ୍କ ପାଇଁ ବେଶ ଉପକାରୀ ହୋଇଥାଏ। ଡାକ୍ତରମାନେ କୁହନ୍ତି, ମଧୁମେହ ରୋଗୀଙ୍କ ପାଇଁ ବାସି ରୁଟି ଅତ୍ୟନ୍ତ ଲାଭଦାୟକ। ପ୍ରତିଦିନ ସକାଳେ କ୍ଷୀର ସହିତ ବାସି ରୁଟି ଖାଇବା ଦ୍ୱାରା ଶରୀରରେ ଥିବା ଶର୍କରା ମାତ୍ରା ସନ୍ତୁଳିତ ରହିଥାଏ। ଏହା ଶରୀରକୁ ଇନଫ୍ଲାମେସନ ଜନିତ ସମସ୍ୟାରୁ ଆରାମ ମଧ୍ୟ ଦେଇଥାଏ। ଉଚ୍ଚ ରକ୍ତଚାପ ଥିବା ରୋଗୀଙ୍କ ପାଇଁ ବାସି ରୁଟି ଖାଇବା ମଧ୍ୟ ଅତ୍ୟନ୍ତ ଲାଭଦାୟକ। ସକାଳେ ଥଣ୍ଡା କ୍ଷୀର ସହିତ ବାସି ରୁଟି ଖାଇ ଉଚ୍ଚ ରକ୍ତଚାପକୁ ସହଜରେ ନିୟନ୍ତ୍ରଣ କରିପାରିବେ। ପେଟଜନିତ ସମସ୍ୟା, ଅମ୍ଳତା ଏବଂ କୋଷ୍ଠକାଠିନ୍ୟରେ ପୀଡ଼ିତ ଲୋକମାନେ ମଧ୍ୟ ବାସି ରୁଟିରୁ ଆରାମ ପାଇପାରିବେ। ସକାଳୁ ଏହାକୁ କ୍ଷୀର ସହିତ ଖାଇବା ଦ୍ୱାରା ଆପଣଙ୍କ ଅମ୍ଳତା ଏବଂ କୋଷ୍ଠକାଠିନ୍ୟତା ସମସ୍ୟାରୁ ମୁକ୍ତି ପାଇପାରିବେ। ଖୁବ୍ କମ୍ ଲୋକ ଜାଣିଥିବେ ଯେ ଜିମ୍ ଯାଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ବାସି ରୁଟି ଲାଭଦାୟକ ଅଟେ। ଯେଉଁମାନେ ଜିମ୍ରେ ମାଂସପେଶୀ ବଢ଼ାଇବା ପାଇଁ ଯାଇଥାନ୍ତି, ସେମାନଙ୍କ ପାଇଁ ବାସି ରୁଟି ଖାଇବା ଅନେକ ଲାଭଦାୟକ ହୋଇଥାଏ। ତାଜା ରୁଟି ଅପେକ୍ଷା ବାସି ରୁଟିରେ ଥାଏ ଅଧିକ ପୁଷ୍ଟିକର, କାରଣ ଏହାକୁ ଦୀର୍ଘ ସମୟ ଧରି ରଖିବା କାରଣରୁ ଏଥିରେ ଥିବା ଜୀବାଣୁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରନ୍ତି। କିନ୍ତୁ ରୁଟି ଯେପରି 12ରୁ 16 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ବାସି ନ ହେବ, ସେଥିପ୍ରତି ଧ୍ୟାନ ରଖିବା ଉଚିତ।